ଝାଟି ମାଟି ଘର ସାଙ୍ଗକୁ ଟାଇଲ ଛପର। ଘରେ ବାସନ କୁସନ ଅଛି ନା ନାହିଁ ତାହା ଭଗବାନଙ୍କୁ ଜଣା। ହେଲେ ମାଟିରେ ଲିପା ହୋଇଥିବା ଘର ଭିତରେ ଯେଉଁ କେତେ ଗୁଡ଼ିଏ ଜିନିଷ ଚିକ୍ ଚିକ୍ ମାରୁଥିଲା, ସେଥିରୁ ଆପଣ ନଜର ହଟାଇ ପାରିବେ ନାହିଁ। କାରଣ ମାଟିର ଚଟାଣ ଘରେ ଏକ କାଠ ଟେବୁଲ ଉପରେ ରଖାଯାଇଛି ଜାତୀୟ ଅନ୍ତର୍ଜାତୀୟ ସ୍ତରର ବହୁ ସାମାନ। ଏ ହେଉଛି ହକି ବିଶ୍ୱକପ୍ ପାଇଁ ଗଠିତ ଭାରତୀୟ ଦଳର ଖେଳାଳି ନୀଲବ ସଞ୍ଜୀବ ଖେସ୍ଙ୍କ ଘରର ଦୃଶ୍ୟ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କାଦୋବାହାଲ ପଞ୍ଚାୟତରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ସର୍ନାଟୋଲି ବସ୍ତି। ଏହି ସର୍ନାଟୋଲି ବସ୍ତିରେ ରହିଛି ନୀଲବ ସଞ୍ଜୀବ ଖେସ୍ଙ୍କ ଘର। ଏହିଠାରେ ହିଁ ରହୁଛନ୍ତି ନୀଲବ ସଞ୍ଜୀବ ଖେସ୍ଙ୍କ ପରିବାର ଲୋକେ। ପରିବାର କହିଲେ ବାପା ବିପିନ ଖେସ୍, ମା ଜିରା ଖେସ୍ ଏବଂ ବଡ଼ ଭାଇ ପ୍ରଦୀପ। ଦୁଇ ଭଉଣୀଙ୍କ ବାହାଘର ସରିଥିବା ବେଳେ ଏବେ ଏହି ମାଟି ଘରେ ରହୁଛନ୍ତି ପରିବାରର ଅବଶିଷ୍ଟ 3 ଜଣ ସଦସ୍ୟ। ସେପଟେ ନିଜ ପୁଅକୁ ପାଖରୁ ଖେଳୁଥିବାର ଦେଖିବାକୁ ପ୍ରବଳ ଇଚ୍ଛା, ହେଲେ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଟିକେଟଟିଏ ବି ମିଳିଲା ନାହିଁ। ଟିକେଟ ପାଇବା ପାଇଁ ରାଉରକେଲାକୁ ଯାଇଥିଲେ ସତ, କିନ୍ତୁ ନିରାଶ ହୋଇ ଫେରିବାକୁ ପଡ଼ିଲା, ଯାହାକୁ ନେଇ ବେଶ ଅସନ୍ତୋଷ ପ୍ରକାଶ କରିଛନ୍ତି ନୀଲମଙ୍କ ବାପା।
आगे तो ठेंगा नहीं रहे, इसने बांस के मन के कट कट के खेले के लागल और खेलक बढ़िया से और कादो बाहर स्कूल गेलक, हुआं से 6 क्लास से निकलक और गेलक सुंदरगढ़। हुआं मास्टर हमन बताए रहे कि हुआं गेंदा माने खेला था जथी सर मास्टर मना है कि बतलाएँ खाने। हुआं गेलक नीलम संदीप और हुआं से सेलेक्ट होलक बाबू गो और इंडिया टीम में खेलक खेला थे और खेली कह के इतने आसरा करा थो कि जीती मोर बेटा और बढ़िया से खेली और इतने माए के आशीर्वाद लागी बढ़िया से खेली और जीती मोर बेटा। माटी घर में आही हियाँ आए के मोर बेटा आए के रहत रहे, जितना दिन रही छुट्टी रहत रहे आवत रहे और रहत रहे, हफ्ता दिन चाहे 15 दिन रहत रहे और गेलक खेलक बढ़िया से जीत खेलक और एखान लेकिन नहीं आहे, टाइम होले तो अभी।
ବହୁତ ଖୁସି ଅଛୁ, କିନ୍ତୁ କ'ଣ କହିବି, ସେ ତ ଆମ ପାଇଁ ତ ଫ୍ୟାମିଲି ପାଇଁ ତ ଟିକେଟ୍ ମିଳି ନାହିଁ ତ। ମିଳିଲେ ତ ଦେଖମା, ମିଳିଲେ ତ କାଣା ଟିଭିରେ ଦେଖମା, କାଣା କରବା। ଦେଶ ପାଇଁ ଖେଳି, ଦେଶ ପାଇଁ ତଥା ଗ୍ରାମ ପାଇଁ ଆଦି ଖେଳିକରି ରୋଶନ କରିଛୁ, ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ମୁଁ ତ ଚାଷୀ, ଚାଷ କରି ଅଳ୍ପ ଜମି ଅଛି, ସେଠିରେ ଚାଷ କରି ପନିପରିବା, କୂଅ ଅଛି ସେଠି ଚାଷ କରି ମୁଁ ପରିବାର ଚଲାଉଛୁ।
କୋଉଠି ରହୁଛନ୍ତି?
ଏଇଠି କାଦବାହାଲ ଗ୍ରାମ।
ଗୋଟିଏ ପଟେ ପୁଅ ଭାରତୀୟ ହକି ଦଳରେ ସ୍ଥାନ ପାଇଛି ଖେଳିବା ପାଇଁ, ହେଲେ ଷ୍ଟାଡିୟମରେ ବସି ପୁଅର ଖେଳ ଦେଖିବା ବୋଧେ ବାପା ମାଙ୍କ ଭାଗ୍ୟରେ ନାହିଁ। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।